ଏ ହେଉଛି ଏ ଗାଁର, ସେଠି ବି ପାଣି ନାହିଁ, ଖାଲି ବେକାର ସରକାରୀ ଖର୍ଚ୍ଚ।
ଏଟା ତ ଏଇ ପାଣି ଚାଟକେ ନାହିଁ ଆମର ଇଆଡ଼େ।
ଏଇଟା ସେଇ ଜୀବନ ଜୀବିକା ଜନଜାତି ପାଇଁ। ଦେଖ, ଏ ପାଣି ଯାଉଛି ସେପଟେ ସେଟା। କିଛି ଜାଗା ଏମିତି ଅଛି, ସେଠି ରହୁଥିବା ଲୋକଙ୍କ ପାଇଁ ପ୍ରସିଦ୍ଧ ହୋଇଯାଏ। ପ୍ରାକୃତିକ ସୁନ୍ଦରତା ଯେମିତି ଥାଉ, ବ୍ୟକ୍ତି ବିଶେଷ ପାଇଁ ଜାଗାର ମହତ୍ତ୍ୱ ବଢ଼ିଯାଏ। ଆଜି ସେମିତି ଗୋଟେ ଗାଁ ବୁଲିଯିବା, ସେରେଣ୍ଡା। ଚାଲନ୍ତୁ, ଏ ଭିଡ଼ିଓରେ ଜାଣିବା ସେରେଣ୍ଡା ଗାଁର ଉନ୍ନତି ଅବନତି କେମିତି ରହୁଛି, ସେରେଣ୍ଡାର ପରିସ୍ଥିତି। ଚାଲନ୍ତୁ, ଏ ଭିଡ଼ିଓରେ ବୁଲିଯିବା। ଜଙ୍ଗଲ ମଝିରେ ଘର ସବୁ। ଆଉ ଦେଖ, ସେଠି ଗୋଟେ ଘର, ଏଇ ଜାଗାରେ ଏଠି ଗୋଟେ ଘର। ଗାଁରେ ଘର ତ ଅଛି, ପକ୍କା ଘର, କିନ୍ତୁ ଛାତ ଘର ଏଇଠି ଗୋଟେ ଦେଖାହେଉଛି। ଆଉ କାହିଁ ଛାତ ଘର ବହୁତ କମ୍ ଦେଖାହେଉଛି। ସରକାରୀ ଯୋଜନା ସବୁ ଜାଗା ପହଞ୍ଚୁଛି। ସେଠି ଛୋଟ ମନ୍ଦିର ଅଛି, ମନ୍ଦିର ପାଖରେ ସୋଲାର ଲାଇଟ୍। ପ୍ରାୟତଃ ଏଠି ସୋଲାରର ବ୍ୟବସ୍ଥା। ଏଇଟା ହେଉଛି ସେଇ ସେରେଣ୍ଡାକୁ ରାସ୍ତା। ଏଇଟା ଏପଟରୁ ବଡ଼ବିଲ ଆଉ ଏପଟରୁ ଯୋଡ଼ା। ଯୋଡ଼ା ବୋଇଲେ ଆମର ଯୋଡ଼ା ଭଦ୍ରାସାହି ପହଞ୍ଚିବ ଏଇ ରାସ୍ତା। ରାସ୍ତା ଏଠିକି ଭଲ, ଗମନାଗମନ ଭଲ, ଗାଡ଼ିର ସୁବିଧା ଅସୁବିଧା, ନାଇଟ୍ ବସ୍ ସବୁ ବସ୍ ଅଛି। ଏ ଗାଁ ଯେଉଁଥିପାଇଁ ଗର୍ବ କରେ, ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କର ସୋସାଇଟି, ଆଦିବାସୀ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ବଡ଼ ପ୍ରୟାସଟା। ସେଇଥିପାଇଁ ଏ ତୁଳସୀ ଅପା ଏଇଠି ରୁହନ୍ତି ଏଇ ଜାଗାରେ ଦେଇକି ସେ ତାଙ୍କ ପାଇଁ ଏ ଏରିଆ ପୁରା ସମସ୍ତେ ଜାଣିଛନ୍ତି ତାଙ୍କୁ। ସେଇଥିପାଇଁ ଭଲ ପ୍ରୟାସଟେ ତାଙ୍କର, ସେଇଥିପାଇଁ ଏ ଗାଁ ପ୍ରସିଦ୍ଧ। ସରକାର ତରଫରୁ ଗୋଟେ ନୂଆ ପଦକ୍ଷେପ, ସୋଲାର ପ୍ଲେଟ୍ ଲଗେଇ ଦେଇଛନ୍ତି। ସୋଲାର ପ୍ଲେଟ୍ ତଳେ ମଟରଟେ ଲାଗିଛି। ଏଇଟା ମଟର ଲାଗିଛି। ଏ ମଟର ଯାଇକି ପାଣି ଜମା ହେଲା, ଏ ପାଣି ସପ୍ଲାଏ ହେଲା ଚାଷ ଜମିକୁ। ସେଇଠି ଗୋଟେ ଟ୍ୟାପ୍ଟେ ଲାଗିଛି, ଟ୍ୟାପ୍ ଲାଗିଛି, କ୍ଷେତ ମଧ୍ୟରେ ଟ୍ୟାପ୍ ଲାଗିଛି। ଏ ଟ୍ୟାପ୍ କେଉଁଥିପାଇଁ? ଯଦି ଜୀବନ ଜୀବିକା ମିଶନ ତରଫରୁ ଲାଗିଛି। ସୋଲାର ମଟର ସବୁ ସୋଲାରରେ ଚାଲିଛି ଏଠି ପ୍ରାୟତଃ। ଗାଁ ଏମିତି ଥାଏ ତାର କି ଜଙ୍ଗଲ ପାହାଡ଼ ପର୍ବ ପାଇଁ ସୁନ୍ଦର, କିନ୍ତୁ ଏ ଗାଁ ମୁଁ ଦେଖିଲି ତୁଳସୀ ଅପା ପାଇଁ ସୁନ୍ଦର। ତୁଳସୀ ଅପା ଅଛି ବୋଲି ସମସ୍ତଙ୍କ ନଜର ଏ ଗାଁ।
ଆମ ସବୁ ଭଲ।
ଥାଇକି ଆମେ
ଆମେ ଯେତିକି କରୁଛୁ, ମୋଦି ଖାଉଛି କି ନାହିଁ?
ସବୁ କେତେ କେତେ ସବୁ ଅନଲାଇନ ସବୁ ବତା ଯାଉଛି ପୁରା। ଇଲା ଆପଣ ଅଛନ୍ତି, ସେଇଟା ବି ହାରି ଯାଉଛି।
ତମର ଯୋଉ ଗାଁ, ଏ ଗାଁର ଚଳିବା ପାଇଁ ବ୍ୟବସ୍ଥା କ'ଣ ଅଛି?
ପାଣି ସର୍ଟ ଅଛି ଆଜ୍ଞା।
ପାଣି ତ ସୋଲାର ଲାଗିଛି ନା?
ସୋଲାର ଲାଗିଛି, ଏଇଟା ଗୋଟେ ନି ଉଠୁଛି, ଆଉ କୌଣସି ଉଠୁନାହିଁ।
ନାଇଁ, କେମିତି କ'ଣ ଚଳୁଛ ତମେ?
କେମିତି ଚଳୁଛୁ? ଏଇ ହାଜିରି ମଜୁରି କରୁଛୁ ଆଉ।
ହାଜିରି ମଜୁରି ତ ସବୁଆଡ଼େ ତ କମ୍ପାନୀ ଅଛି, ଚାକିରି ମିଳୁନି?
କାହିଁ, ଆମକୁ ମିଳୁନି।
ଚାକିରି ମିଳୁନି?
କାର୍ପେଣ୍ଟ୍ରି ମାଷ୍ଟର।
କେତେ ପଢିଛ?
ଏମିତି।
ପଢାପଢି କିଛି କରୁଛ ନା ନାଇଁ?
କରୁଛୁ, ପ୍ରାୟ 2-3 କ୍ଲାସ୍।
ମାନେ ବର୍ତ୍ତମାନ କୁଲି ମଜୁରୀ କାମ କରିପାରିବ, କମ୍ପାନୀ ତରଫରୁ ମିଳିଲେ ଭଲ ହବ। ତ ଚାଷ ବାସ ପାଇଁ ତ ଏଠି ମୋଟର ଲାଗିଛି, ଏଠି ତମର ସୋଲାର ମୋଟରଟେ।
ଲାଗିଛି ଯେ ମେସିନ୍ ତ ଚାଲୁନି, ଆଉ ପାଣି କେଉଁଠୁ ଆଣିବୁ?
ସୋଲାର ତ କମ୍ପ୍ଲେନ୍ ଦେଲେଣି କାହାକୁ?
ଚାଷ ବାସ କର ଏ ଗାଁରେ।
କାମ ଦାମ ଚାଷ ବାସ ତ ନାଇଁ? ଚାଷ ବାସ ପାଇଁ ତ ତମର ଭଲ ସୁବିଧା କରୁଛି ସରକାର, ଏଇଠି ମୋଟରଟେ ଲଗେଇ ଦେଇଛି ସୋଲାର ବାଲା।
ଏଇଟା ତ 15 ବର୍ଷ ହେଲାନି ଭାଙ୍ଗିଛି ନା କେତେ ବର୍ଷ, 2 ବର୍ଷ ହେଲା ଭାଙ୍ଗି ଯାଇଛି, ସେଟା ନାଇଁ ଚାଲୁ।
ପାଣି ଆସୁନି?
ନାଇଁ।
ତ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦବ ହେଲେ ସିନା।
କମ୍ପ୍ଲେନ୍ କାହାକୁ ଦିଆଯିବ ଆଜ୍ଞା?
ଜଣା ନାହିଁ?
ନାଇଁ।
ଗାଁ ଲୋକଙ୍କର କହିବାର କଥା, ସରକାର ତ ସବୁ ସୁବିଧା ଦେଇଛି, ମେଣ୍ଟେନ୍ କରିବା ପାଇଁ ଯେଉଁଟା ଦରକାର ଅଛି, ମେନ୍ ଯେଉଁ ବନେଇବା ପାଇଁ ସେ ସୁବିଧା ନାହିଁ। ଯେଉଁଟା ଖରାପ ହେଇଯାଉଛି, ୱାନ୍ସ ଖରାପ ହେଇଯାଉଛି, ବନେଇବା ପାଇଁ କେହି ନାହାନ୍ତି। ଏଟା ହେବା କଥା ନୁହଁ। ଏ ଜିନିଷଟା ବି ଖରାପ, ପାଣି ନାହିଁ। ଏଇ ମଉସା ଦେଖେଇ ଦେଉଛି, ପାଣି ନାହିଁ ଏଟା। ଆଉ ଗୋଟେ ବ୍ୟବସ୍ଥା ଏଠି ଯେଉଁ ପାଣି ବ୍ୟବସ୍ଥା, 24 ଘଣ୍ଟା ଜଳ ଯୋଗାଣ, 60 ଟଙ୍କା କରି ନେବା ପାଇଁ ବ୍ୟବସ୍ଥା ଥିଲା, ଏଟାରେ ବି ପାଣି ନାହିଁ। ସରକାର ତରଫରୁ ଖର୍ଚ୍ଚ ହେଉଛି, କିନ୍ତୁ ଖର୍ଚ୍ଚକୁ ଠିକ୍ ଜାଗାରେ ହେଉନି। ପାନୀୟ ଜଳର ବ୍ୟବସ୍ଥା ନାହିଁ। କିନ୍ତୁ ତାପରେ ଯାହା ହଉ, ପ୍ରକୃତି ତରଫରୁ ଯେଉଁ ଗୋଟେ ଝରଣା ଆସୁଛି, ନାଳ ଭଳିଆ ଆସୁଛି, ବ୍ୟବସ୍ଥା କରିକି ସରକାର ତରଫରୁ ରଖାହେଇଛି। ଟିକେ ଗାଧୁଆ ପାଧୁଆ ପାଇଁ ବ୍ୟବସ୍ଥା ହେଇପାରୁଛି। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଏସବୁ ଜାଗା ମୁଁ ଦେଖାଉଛୁ, ଏସବୁ ଜାଗା ହେଉଛି ସେରେଣ୍ଡା। ସେରେଣ୍ଡା କହିଲେ ଆମର କେଉଁଝର ଅଞ୍ଚଳର ସେରେଣ୍ଡା। ଭିଡ଼ିଓ ବନେଇବା ପାଇଁ କେଉଁ କେଉଁ ବାଟେ ଯାଇତେ ପଡ଼ୁଛି, ଡାକିକି ନେଇ ଆସୁଛନ୍ତି। ଦେଖ, ଏଠି ଘର ନାହିଁ, ଆକ୍ଚୁଆଲି ମାଟି ଘରେ ଲୋକ ରହୁଛନ୍ତି। ଏ ଦେଖ, ମାଟି ଘରେ। ଇନ୍ଦିରାବାସ ଘର ସେସବୁ ଯୋଗାଣ କୁଆଡ଼େ ଗଲା? 100 ଦିନିଆ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସେସବୁ କୁଆଡ଼େ ଗଲା? କିଛି ନାହିଁ। ଇଏ ସବୁ କାଗଜପତ୍ରରେ, ସୋସିଆଲ ମିଡ଼ିଆରେ। ଶୌଚାଳୟଟେ ମିଳିଛି। ଜଳସ୍ରୋତଟା ଥିଲେ ଭାଇ ଗାଁ ଲୋକ ତାକୁ ପୁରା ବ୍ୟବହାର ଲଗାଉଛନ୍ତି, ଚାଷ କରୁଛନ୍ତି। କହିବାର କଥା, ଏ ଭିତରେ ଚାଷ ହେଇଛି, ବାଡ଼ ଘେରା ହେଇଛି, ଭିତରେ ଚାଷ ବାଗାନଟା ଅଛି। ଇଚ୍ଛା ଥିଲେ ଉପାୟ ଆସେ। ଯେମିତି ଆପଣଙ୍କୁ ଦେଖେଇଲି, ଗାଁ ଗୋଟେ ଛୋଟ ଜଳସ୍ରୋତ ନାଳଟା ପାରେଇଛି। ନାଳଟା ପାରିଲା ପରେ ସେ ନାଳକୁ ବ୍ୟବହାର କରିକି, ଦେଖ, ନାଳ ପାରେଇଛି, ନାଳକୁ ବ୍ୟବହାର କରି ଲୋକ ଚାଷ କରିଛନ୍ତି। ଚାଷ କଦଳୀ ଗଛ, ଏଟା ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ଏପଟେ ବି ଦେଖ, ଏପଟେ ବି ଚାଷ କରିଛନ୍ତି। ଏଇଟା ଗୋଟେ କି ଫୁଲ ଗଛ ଏଇଟା। ଛୋଟ ଜଳସ୍ରୋତକୁ ବ୍ୟବହାର କରି ଚାଷ କରୁଛନ୍ତି। ମାନେ ଇଚ୍ଛା ଥିଲେ ଉପାୟ ଆସେ। ଇଚ୍ଛା କଲେ ହେବ, ଇଚ୍ଛା ନ କଲେ କିଛି କରିହେବନି। ଧନ୍ୟ କହିବ ଆମ ନଦୀ ପାଖ ଲୋକଙ୍କୁ। ପ୍ରୋଜେକ୍ଟ 8 ଲକ୍ଷ ଖର୍ଚ୍ଚ କରିକି ପ୍ରୋଜେକ୍ଟଟା ବନେଇଲ, ସବୁ ଫିଟିଂ କରିଦେଲ, ସବୁ ବ୍ୟବସ୍ଥା କରିଦେଲ, କିନ୍ତୁ ଗାଁ ଲୋକଙ୍କର କହିବା କଥା, ଏ ପ୍ରୋଜେକ୍ଟଟା ଚାଲୁ ହେଇଥିଲା, ପାଣି ଆସୁଥିଲା, ତାପରେ ଖରାପ ହେଇଛି, କେହି ବନେଇତେ ନାହିଁ। ସେରେଣ୍ଡାର ପ୍ରୋଜେକ୍ଟ ଇଏ ଅନୁସୂଚିତ ଜନଜାତି ପାଇଁ ବନା ହେଇଛି। ହଁ, ଜାଣିଛନ୍ତି, ସେମାନେ ତ କିଛି କହିବେନି, ଆଉ କାହିଁ ଖାଲିଟାରେ ଟେନସନ୍ ନେବୁ? ହଁ, ସୁବିଧା ହେଲେ। ତିନି ତିନି ଚାରି ଚାରି ଟ୍ୟାପ୍, କେଉଁଠି ପାଣି ନାହିଁ, ସେଠି ବି ପାଣି ନାହିଁ। ଖାଲି ବେକାର ସରକାରୀ ଖର୍ଚ୍ଚ।
ଏଟା ତ ଏଇ ପାଣି ଚାଟକେ ନାହିଁ ଆମର ଇଆଡ଼େ।
ସରକାରୀ ପଇସାକୁ ଖାଲି ବେକାର ଖର୍ଚ୍ଚ କରୁଛ ନାଇଁ କି? ନା ନ ଲଗେଇଥିଲେ ନାହିଁ, ନ ରହିତା ନାଇଁ କି?
ବେ ଟାଇମ୍ରେ ଟିକେ ପାଣି ଚାଲୁଛନ୍, ପାଣି ପୁରା ବର୍ତ୍ତେଇଛି, ସିଆଡ଼େ ବିଲକେ ଯାଉଛି।
ପାଣି ଆସୁଛି ତା ମାନେ ଏଠି?
ବେ ଟାଇମ୍ରେ ଚାଡ଼ା ହେଉଛି।
ଟାଇମ୍ କେତେବେଳେ?
ନାହିଁ।
ମୁଁ ଯାହା ବୁଲି ବୁଲିକି ଦେଖିଲି, ଗାଁ ଲୋକଙ୍କର କହିବାର କଥା, ପାନୀୟ ବ୍ୟବସ୍ଥା କିଛି ସୁଚାରୁ ରୂପେ ତା ହେଉନି, ମିଳୁନି, କାମ ମିଳୁନି, ଖାଦ୍ୟ ନାହିଁ, ପାନୀୟ ନାହିଁ। କାମ କଲେ ସିନା ଖାଦ୍ୟ ଖାଇବା। ଏମିତି ପରିସ୍ଥିତିରେ ବାସ କରୁଛନ୍ତି ଖାଲି ନାଁକୁ। ଏଇଠି ଛୁଆ ସବୁ ରୁହନ୍ତି?
ରୁହନ୍ତି ଯେ ଏବେ ଛୁଟି ହେଇଯାଇଛି। କେବଳ ଖାଲି ଅନାଥା ଛୁଆ କିଛି ଅଛନ୍ତି, ସେମାନେ ଥିବେ ଆଉ।
ଆଉ ଖାଇବା ପିଇବା ବ୍ୟବସ୍ଥା ନା ସବୁ ଦିଦି?
ତାଙ୍କର ସବୁ ଦେଉଛନ୍ତି।
ଫ୍ରି?
ଫ୍ରି। ଏଠି ଯେଉଁମାନେ ଅନାଥା ଛୁଆ ଅଛନ୍ତି, ତାଙ୍କ ପାଇଁ ଫ୍ରି।
ଅନାଥ ଛୁଆ ପାଇଁ?
ହଁ।
ଆଚ୍ଛା, ହଉ। ମୋ ଭଳିଆ ଛୋଟ ୟୁଟ୍ୟୁବର ଗାଁରେ ପହଞ୍ଚିଲା ପରେ ଭିଡ଼ିଓ ବନେଇବା ଦେଖିକି ତାଙ୍କର ସବୁ ଅସୁବିଧା, ଗାଁର ଯେତିକି ଅସୁବିଧା ସବୁ ବର୍ଣ୍ଣନା କରି ଚାଲିଲେ। କଥା ଯେତିକି ମୁଁ ମୋ ହାତରେ ଯେତିକି ଥିଲା, ମୁଁ ସେତିକି କରିପାରିବି, ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିପାରିବି, କିନ୍ତୁ ମୋ ଦ୍ୱାରା ସମାଧାନ ଏସବୁ ହେବନି। ପ୍ରଶାସନକୁ ଏତିକି ଅନୁରୋଧ, ଦୟାକରି ଟିକେ ଏହାର ସମାଧାନ କରନ୍ତୁ। ସେମାନଙ୍କୁ ଆପଣଙ୍କଠୁ ବେଶୀ ମାଗୁନାହାନ୍ତି। ଖାଇବା ପାଇଁ ବ୍ୟବସ୍ଥା, ମାନେ କାମ ଟିକେ ଯୋଗାଡ଼ କରିଦିଅନ୍ତୁ, କମ୍ପାନୀ ହଉ ଯାହା ହଉ ଯୋଗାଡ଼ କରିଦିଅନ୍ତୁ। ଆଉ ପାନୀୟ ପିଇବା ପାଇଁ ସେମାନଙ୍କୁ ଟିକେ ଜଳସ୍ରୋତ କେଉଁଠି ଖୋଲି ଦିଅନ୍ତୁ, ଯେଉଁଟାକି ସେମାନେ ଖୁସି ହେଇଯିବେ। ଆପଣଙ୍କଠୁ ଆଉ ବେଶୀ କିଛି ଆଶା ରଖିବେନି। ଯିଏ କଲା ତାକୁ ସେମାନେ ପ୍ରଶଂସା କରିବେ। ଏତିକି ଅନୁରୋଧ ରହିବ। ରହିଲି ଆପଣଙ୍କର ପ୍ରିୟ ବାଲେଶ୍ୱରିଆ ପିଲା। ଛୋଟ ଛୋଟ ଗାଁ ଏମିତି ବୁଲୁଥିବା ଆଗକୁ ସବସ୍କ୍ରାଇବ୍ କରିକି ରଖିବେ ଆଜ୍ଞା। ଜୟ ଜଗନ୍ନାଥ।